ପୁରୀ ଜିଲ୍ଲା କଣାସ ବ୍ଲକ ନୂଆ ଦୋକନ୍ଦା ଗାଁରେ ମେଡିକାଲ ଟିମ୍ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛି। ଗାଁରୁ ପାଣି ନମୁନା ସଂଗ୍ରହ କରିଛି ଟିମ୍। ଜଣ୍ଡିସରେ ଆକ୍ରାନ୍ତ ଶିଶୁମାନଙ୍କ ରକ୍ତ ନମୁନା ବି ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି। ଏବେ ଟ୍ୟାଙ୍କର ଯୋଗେ ଗାଁକୁ ପାନୀୟ ଜଳ ଯୋଗାଣ ଆରମ୍ଭ ହୋଇଛି। ବିଶୁଦ୍ଧ ଦୂଷିତ ପାଣି ପିଇବା ପାଇଁ ଜଣ୍ଡିସ୍ ରୋଗ ବ୍ୟାପୁଥିବାରୁ ଆକ୍ସନ ମୋଡ୍ରେ ରହିଛି ବର୍ତ୍ତମାନ ସମୟରେ ପ୍ରଶାସନ।
ଜଣ୍ଡିସ୍କୁ ନେଇ ପୁରୀ ଜିଲ୍ଲା କଣାସ ବ୍ଲକ ନୂଆ ଦୋକନ୍ଦାବାସୀ ଚିନ୍ତାରେ। ଦୂଷିତ ପାଣି ଜଣ୍ଡିସ୍ ବ୍ୟାପିବାର କାରଣ ବୋଲି କୁହାଯାଉଛି। ଆକ୍ରାନ୍ତମାନେ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଗାଁର ବିମ୍ବାଧର ବେହେରା ଜଣ୍ଡିସ୍ରେ ପ୍ରାଣ ହରାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗତ 3 ମାସ ଭିତରେ 15ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶ ଶିଶୁ।
ପାଣିକି ନେଇ ଝାଡ଼ା ବାନ୍ତି, ଇଆଡ଼େ ଦଣ୍ଡିସି ଆଉ ସବୁ ଏମିତିକା ହେଉଛି। ଆଉ ଦଣ୍ଡିସି ସେ ଚାଲିଛି, 7-8 ଜଣଙ୍କୁ ଚାଲି ହେଇଛି। ଆଉ
ନଦୀରୁ ପାଣି ପିଉଛୁ। ନଦୀ ପାଣି ମାନେ ଖାଲି ନେଳି ହିଆଳି ହେଇକିରି ସେଠୁ ଦଣ୍ଡିସି ହେଉଛି। ଦଣ୍ଡିସି ହେଇକିରି ଝାଡ଼ା ବାନ୍ତି ଏମିତି ସବୁ ହେଉଛନ୍ତି। ପ୍ରାୟ ଦଣ୍ଡିସି ଆମ ଗାଁରେ ପୁରା ବହୁତ ଦଣ୍ଡିସି, ଗୋଟେ ଲୋକ ବି ମରିଗଲେ।
ନୂଆ ଦୋକନ୍ଦାରେ ଜଣ୍ଡିସ୍ ବ୍ୟାପିବା ଖବର ପାଇ ଆକ୍ସନ ମୋଡ୍ରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲା ମହାମାରୀ ରୋଗ ବିଶେଷଜ୍ଞ, କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଆକ୍ରାନ୍ତ ଶିଶୁଙ୍କ ରକ୍ତ ଓ ପିଇବା ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ମହିଳା ଓ ଶିଶୁ ବିକାଶ ଅଧିକାରୀ, ଅଙ୍ଗନବାଡି କର୍ମୀ ଓ ଆଶା କର୍ମୀମାନେ ଘର ଘର ବୁଲି ସର୍ଭେ ଆରମ୍ଭ କରିଛନ୍ତି। ଏପଟେ ଟ୍ୟାଙ୍କର ଯୋଗେ ଗାଁରେ ଜଳ ଯୋଗାଣ ଆରମ୍ଭ ହୋଇଛି। ଗାଁରେ ନିୟମିତ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପରୁ ତୁରନ୍ତ ଜଳ ଯୋଗାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ଗାଁରେ ପହଞ୍ଚି ଗ୍ରାମବାସୀ ଓ ମେଡିକାଲ ଟିମ୍ ସହ ଆଲୋଚନା କରି ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛନ୍ତି।
2ଟା ବ୍ଲଡ୍ ସାମ୍ପଲ୍ ଆମେ ନେଇଛୁ, ପାଣି ସାମ୍ପଲ୍ ନେଇଛୁ। ବିଡ଼ିଓ ସାର୍ଙ୍କୁ ବି କୁହାହେଇଛି ଏଠି ପାଣି ସପ୍ଲାଏ ଦେବା ପାଇଁ, ହାଲୋଜେନ୍ ବଟିକା ଆଉ ଯାହା ଯାହା ଦରକାର ଆମର ହେଲ୍ଥ ଡିପାର୍ଟମେଣ୍ଟ ସବୁ ଯୋଗେଇ ଦେବ।
ସବୁ ସଫେଇ କରିକି ବ୍ଲିଚିଂ ପକାଇଥିଲୁ, ଘରେ ଘରେ ହାଲୋଜିନ୍ ବଟିକା ଇଏ କରୁଛୁ, ପାଣି ସିଝେଇକି ପିଇବା ପାଇଁ କହୁଛୁ। ଟ୍ୟାଙ୍କର ପାଣି ବି ଆସିଛି, ସୁଧାର ଆସିଗଲାଣି, ସବୁ ଭଲ ହେଇଗଲାଣି।
ନୂଆ ଦୋକନ୍ଦାରେ ଗଲା ବର୍ଷ 18 ଲୋକ ଆକ୍ରାନ୍ତ ହୋଇଥିଲେ। ଏ ବର୍ଷ ଠିକ୍ ସେଇ ଜାନୁଆରୀ ମାସରେ ଏଠି ଜଣ୍ଡିସ୍ ଲାଗିଛି। ଏ ଗାଁର ବିମ୍ବାଧର ବେହେରା, ତାଙ୍କ ମୃତ୍ୟୁ ହେଇଛି ଜଣ୍ଡିସ୍ରେ ଏବଂ ଆଉ 8-9 ଜଣ ଲୋକ ଆକ୍ରାନ୍ତ ଅଛନ୍ତି। ଏବେ ବି ଗାଁରେ କିଛି ଲୋକଙ୍କୁ ଜ୍ୱର ଅଛି। ମୁଁ ଏବେ ଦେଖୁଥିଲି କିଛି ଲୋକ ଯେଉଁମାନେ ଯାଇକି ସେମାନଙ୍କର ମାନେ ପରୀକ୍ଷା କରିଛନ୍ତି, ସେମାନଙ୍କର ସେ ପରୀକ୍ଷାରେ ବାହାରିଛି ଯେ ଜଣ୍ଡିସ୍ ସେମାନଙ୍କର ହେଇଛି।
କଣାସ ଅଞ୍ଚଳରେ ବର୍ଷ ତମାମ ପାନୀୟ ଜଳ ସମସ୍ୟା ଲାଗି ରହିଥିଲେ ସୁଦ୍ଧା ସରକାରୀ କଳର ଉଦାସୀନତା ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଉଛି। ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ପାନୀୟ ଜଳ ସମସ୍ୟା ଉତ୍କଟ ହେବ। ସରକାର ଏଭଳି ସମସ୍ୟାକୁ କିପରି ସମାଧାନ କରୁଛନ୍ତି ଦେଖିବାକୁ ବାକି ରହିଛି। ପୁରୀ ଜିଲ୍ଲା କଣାସରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।